ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ମାନବ ଜାତି ଯାହା ଏକ ସବୁଠାରୁ ବଡ଼ ଦୁର୍ଲଭ ପ୍ରାଣୀ ଅଟନ୍ତି, କିନ୍ତୁ ପ୍ରାୟ ସମୟରେ ଆମ ମନରେ ପ୍ରଶ୍ନ ଆସିଥାଏ କି କିଏ ସେହି ବ୍ୟକ୍ତି ଯିଏ ଧରିତ୍ରୀ ପୃଷ୍ଠରେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ନାମ କ'ଣ ଥିଲା ଏବଂ ଆମ ଶାସ୍ତ୍ର ଓ ପୁରାଣରେ ଏହାକୁ ନେଇ କ'ଣ ବର୍ଣ୍ଣିତ ରହିଛି। ଯଦି ଆପଣମାନେ ଏହାକୁ ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା କିଏ ସେହି ବ୍ୟକ୍ତି ଯିଏ ଏହି ଧରିତ୍ରୀ ପୃଷ୍ଠରେ ସର୍ବପ୍ରଥମେ ଜନ୍ମଗ୍ରହଣ କରିଥିଲେ। ତେବେ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏହି ସୃଷ୍ଟିର ରଚନା ଭଗବାନ ବ୍ରହ୍ମା ହିଁ କରିଛନ୍ତି। କିନ୍ତୁ ଯେବେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ନାଭିରୁ ଉତ୍ପନ୍ନ ହୋଇଥିଲେ, ସେ କ'ଣ କରିବେ ତାହା ଜାଣିନଥିଲେ। ଏଣୁ ସେ ଭଗବାନ ବିଷ୍ଣୁଙ୍କୁ ତାଙ୍କ ଉତ୍ପତ୍ତିର କାରଣ ପଚାରିଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କୁ ସୃଷ୍ଟିର ରଚନା କରିବା ପାଇଁ ଆଦେଶ ଦେଇଥିଲେ। ଆଦେଶ ଅନୁସାରେ ଭଗବାନ ବ୍ରହ୍ମା ପ୍ରଥମେ ମନୁ ନାମକ ବ୍ୟକ୍ତିର ରଚନା କରିଥିଲେ, ଯିଏକି ପୃଥିବୀର ପ୍ରଥମ ପୁରୁଷ ରୂପେ ଜନ୍ମଗ୍ରହଣ କରିଥିଲେ। ଏହାପରେ ସୃଷ୍ଟିକୁ ଆଗକୁ ବଢ଼ାଇବା ପାଇଁ ମନୁଙ୍କ ପରେ ଭଗବାନ ବ୍ରହ୍ମା ଶତରୂପା ନାମକ ସ୍ତ୍ରୀଙ୍କୁ ଉତ୍ପତ୍ତି କରିଥିଲେ। ଆମ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ମନୁ ନାମରୁ ହିଁ ମାନବ ଶବ୍ଦର ଉତ୍ପତ୍ତି ହୋଇଛି। ସଂସ୍କୃତ ଭାଷା ମନୁଷ୍ୟ ଶବ୍ଦର ଉତ୍ପତ୍ତି ମଧ୍ୟ ମନୁ ଶବ୍ଦରୁ ହିଁ ହୋଇଛି। ଏହା ମଧ୍ୟ କୁହାଯାଏ ଯେ ଇଂରେଜୀ ଶବ୍ଦ ମ୍ୟାନ୍ ମଧ୍ୟ ମନୁ ଶବ୍ଦରୁ ହିଁ ଉତ୍ପତ୍ତି ହୋଇଛି। ତେବେ ମହାନ ଗ୍ରନ୍ଥ ମହାଭାରତରେ ମଧ୍ୟ 8 ଜଣ ମନୁଙ୍କ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଶ୍ଵେତବରାହ କଳ୍ପ ଧର୍ମଗ୍ରନ୍ଥରେ ମଧ୍ୟ 14 ଜଣ ମନୁଙ୍କ ବିଷୟରେ ଉଲ୍ଲେଖ ରହିଛି। ଏବଂ ଏହିପରି ଭାବରେ ଧରିତ୍ରୀର ପ୍ରଥମ ପୁରୁଷ ମନୁ ଓ ଶତରୂପାଙ୍କ ଠାରୁ ମାନବ ସମାଜର ଉତ୍ପତ୍ତି ହୋଇଥିଲା। ସଂସାରର ସମସ୍ତ ମନୁଷ୍ୟ ମନୁ ଓ ଶତରୂପାଙ୍କର ହିଁ ସନ୍ତାନ ଅଟନ୍ତି। କିନ୍ତୁ ଇସଲାମ ଧର୍ମର ପୁସ୍ତକ ଅନୁସାରେ ଏହି ଧରିତ୍ରୀ ପୃଷ୍ଠରେ ପ୍ରଥମ ମନୁଷ୍ୟର ଉତ୍ପତ୍ତି ଈଶ୍ୱରଙ୍କ ଛାୟାରୁ ହିଁ ଆରମ୍ଭ ହୋଇଥିଲା, ଯାହାଙ୍କର ନାମ ଆଡମ ରହିଥିଲା। କିନ୍ତୁ ବୈଦିକ ଧର୍ମରେ ସବୁଠାରୁ ପ୍ରାଚୀନ ଓ ପୁରାତନ ସନାତନ ଧର୍ମଗ୍ରନ୍ଥ ହିଁ ଅଟେ, ଯାହାର ଆଧାରରେ ଧରିତ୍ରୀର ପ୍ରଥମ ବ୍ୟକ୍ତି ମନୁ ହିଁ ଅଟନ୍ତି। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ସଟେ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।